ଆସନ୍ତା ମାର୍ଚ୍ଚ ମାସ ୧୫ ତାରିଖରେ ସମ୍ବଲପୁରରେ ବିର୍ଲା ଓପନ ମାଇଣ୍ତସର ଉଦଘାଟନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିର୍ଲା ଓପନ ମାଇଣ୍ଡସ୍ ଗୁଣାତ୍ମକ ଶିକ୍ଷାରେ ୧୦୦ ବର୍ଷରୁ ଅଧିକ ବର୍ଷର ଅଟେ। ଏହି ଶିକ୍ଷାନୁଷ୍ଠାନରେ ସ୍ମାର୍ଟ ଶ୍ରେଣୀଗୃହ, ରୋବୋଟିକ୍ସ ଲ୍ୟାବ୍ ଏବଂ ଆମ୍ପିଏଟର ସମେତ ଆଧୁନିକ ସୁବିଧା ରହିଛି, ଯାହା ଛାତ୍ରଛାତ୍ରୀମାନଙ୍କର ଶିକ୍ଷା, ସୃଜନଶୀଳତା ଏବଂ ନବସୃଜନ ପାଇଁ ସୁଯୋଗ ପ୍ରଦାନ କରିବ। ଆଗାମୀ ଶିକ୍ଷାବର୍ଷରୁ ଏହାର ଆଡମିସନ ଖୋଲା ରହିବ ବୋଲି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଏଠାରେ ଦାୟିତ୍ୱରେ ଥିବା ଅଧିକାରୀମାନେ।
ମୋର ନାଁ ଗିରିରାଜ ରାଠି और ମୁଇଁ ୱାନ୍ ଅଫ୍ the director ଅଛେଁ ବିର୍ଲା ଓପନ୍ ମାଇଣ୍ଡ ଇଣ୍ଟରନ୍ୟାସନାଲ ସ୍କୁଲ ଆଣ୍ଡ ଆମେ ମାନେ ଚାରିଟା ଡାଇରେକ୍ଟର ଅଛୁ, ଯେଥିରେ କି ଗୋଟେ ଅଛନ୍ ଚନ୍ଦନ ସାହା ଆଣ୍ଡ ସୁଶୀଲ ଅଗ୍ରୱାଲ और ଅଜୟ କୁମାର ଅଗ୍ରୱାଲ।
ତ ସ୍କୁଲ ଖୋଲିବାର ଲକ୍ଷ୍ୟ କାଣା ଅଛି?
ବେସିକାଲି ଆମେ ମାନେ ଦେଖୁଥିଲୁ କି ଆମର ଏଇ ଏରିଆରେ ଯେନ୍ ଲେଭେଲର ଷ୍ଟଡି ଦରକାର, ସେଟା ଇହାଦେ କେନ୍ସି ସ୍କୁଲରେ ଆଟମୋଷ୍ଟ ନାଇଁ ହେଇପାରବା। ତ ଆମେ ମାନେ ଆନୁଛୁଁ କି ରୋବୋଟିକ୍, ଡ୍ରୋନ୍, ଏରୋନେଟିକ୍ ଏ ଜିନିଷଟା ଇଣ୍ଟ୍ରୋଡ୍ୟୁସ୍ ହଉ ଆମର ଲୋକାଲ ଏରିଆରେ। ଆମର ଇନୁର ଯେନ୍ ଛୁଆମାନେ ଅଛନ୍, କାଁ ହେଲା ଯେ ଆମର ଏରିଆରୁ ବାହାରକେ ଯିବେ? ଆମେ ଚାହୁଁଛୁ କି ମାନେ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ସବୁ କିଛି ଆମେ ମାନେ ଇନୁ ପ୍ରୋଭାଇଡ଼ କରିପାରୁ।
କାଣା କାଣା ଫେସିଲିଟି ଅଛି?
ରୋବୋଟିକ୍ର ଆମେ ମାନେ ଗୋଟେ କରିଛୁଁ, ସାଇନ୍ସ ଲ୍ୟାବ୍ ଅଛେ और ପ୍ରାକ୍ଟିକାଲ ଆସ୍ପେକ୍ଟସରେ ଆମେ ମାନେ ଦେଖୁଛୁଁ କି ସେମାନଙ୍କୁ ପ୍ରାକ୍ଟିକାଲ ଷ୍ଟଡି ହଉ। ସାଇନ୍ସ ଲ୍ୟାବ୍ ବି ଏଇ ଭଳିଆ ବନେଇଛୁଁ କି ଯେନ୍ଟା କ୍ଲାସ୍ 10ରେ ଅପ୍ ଟୁ 10th ତକ୍ ଯେନ୍ ମାନେ ପଢ଼ବେ, ସେମାନଙ୍କୁ ଫର୍ଷ୍ଟ ଇୟର୍ ଅଫ୍ ଇଞ୍ଜିନିୟରିଂର ବି ସେ ଜିନିଷଟା ଇନକ୍ଲୁଡ଼ ହେଇକରି ଅଛେ। ୱାନ୍ସ ଯେ ସେମାନେ ଅଗର ଇଞ୍ଜିନିୟରିଂରେ ଯାଉଛନ୍, ତ ସେମାନେ ସେ ଜିନିଷଟାକୁ ବୁଝିପାରବେ କି ବହୁତ ଇଜିଲି ସେ ଇଣ୍ଟ୍ରୋଡ୍ୟୁସ୍ କରିପାରବେ ସେନେ।
କିଏ ଆସିବେ ଉଦ୍ଘାଟନ କରିବେ?
ସ୍କୁଲଟା କେନ୍ ଜାଗାରେ ହଉଛି, କିଏ କେବେ ଓପନିଂ ହଉଛି?
ସ୍କୁଲଟା
ଆମର ମାନ୍ୟ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆମର ଓପନିଂରେ ଆମକୁ ଟାଇମ୍ ଦେଇଛନ୍ତି। ତାଙ୍କ ସହିତ ଆମର ରହିବେ ସୁରେଶ ପୂଜାରୀ ଆଜ୍ଞା, ସୁରେଶ ପୂଜାରୀ ଆଜ୍ଞା ରହିବେ, ଆଉ ପଞ୍ଚାୟତି ରାଜ ମିନିଷ୍ଟର ରବି ନାୟକ, ଆମର ସ୍ଥାନୀୟ ବିଧାୟକ ଜନାୟନ ମିଶ୍ର ଆଜ୍ଞା, ଆଉ ରେଙ୍ଗାଲି ସ୍ଥାନୀୟ ବିଧାୟକ ସୁଦର୍ଶନ ହରିପାଲ ଆଜ୍ଞା ମଧ୍ୟ ରହିକି ସ୍କୁଲ ଉଦ୍ଘାଟନରେ ଆମର ସହିତ ରହିବେ।
ଯେନ୍ତା ବିଶେଷ କରି ଗୋଟେ ଦେଶୀ ଗରିବ ମାନଙ୍କର ଛୁଆମାନଙ୍କର ଲାଗି ଦେଶୀ ସେ ଫେସିଲିଟି ଅଛି?
ଏବେ କ୍ଲାସ୍ ଆମର ରହୁଛି କ୍ଲାସ୍ ନର୍ସରୀ ଟୁ କ୍ଲାସ୍ 8 ଆମେ ଏଇ ବର୍ଷ ଲଞ୍ଚ କରୁଛୁ। ଦେନ୍ ନେକ୍ସଟ ଇୟର ଅନୱାର୍ଡସ୍ ଏଇଟା କ୍ଲାସ୍ 10th and class 12 ଯାକ ଆମେ ସେଠି ଫ୍ୟାସିଲିଟି ଦେବୁ।
ସମ୍ବଲପୁର ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।